ଶେଷରେ ଆଖି ବୁଜିଛନ୍ତି ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁଅର ଗିରଫଦାରୀକୁ ବିରୋଧ କରି ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ମୀନାକ୍ଷୀ। ଏଥିରେ ତାଙ୍କ ଶରୀରର 90% ପୋଡ଼ିଯାଇଥିଲା। ଆତ୍ମଦାହ ଉଦ୍ୟମ କରିଥିବା ବୈଦ୍ୟନାଥପୁର ଥାନା ଅଞ୍ଚଳ ପଣ୍ଡା କଲୋନୀର ମୀନାକ୍ଷୀ ମିଶ୍ରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଉନ୍ନତମାନର ଚିକିତ୍ସା ପାଇଁ ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ମିଳିଛି ଯେ ଗତ 28 ତାରିଖରେ ମୀନାକ୍ଷୀଙ୍କ ପୁଅ କୃତିବାସ ମିଶ୍ର ଓରଫ ରାଜାକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏ ଘଟଣାରେ ପୁଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଥିଲା। ରାଜାଙ୍କ ଆକ୍ରମଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ସେପରି ପ୍ରମାଣ ଏବଂ ସାକ୍ଷୀ ଆଧାରରେ ରାଜାଙ୍କୁ ମଧ୍ୟ ପୁଲିସ ଗିରଫ କରିଥିଲା। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ବଦଳରେ ତାଙ୍କ ପୁଅଙ୍କୁ କାହିଁକି ଗିରଫ କରାଗଲା, ତାର ପ୍ରତିବାଦ କରି ପୁଲିସ ମୁଖ୍ୟାଳୟ ପରିସରରେ ଦେହରେ କିରୋସିନ ଢାଳି ଆତ୍ମଦାହ ଉଦ୍ୟମ କରିଥିଲେ ମୀନାକ୍ଷୀ ମିଶ୍ର।
ନିଜ ପୁଅ ପାଇଁ ଟିକେ ଫାଇଟ୍ କରିଥିଲେ, ଯାହାଫଳରେ କି ସମ୍ଭାଳି ନପାରି ନିଜକୁ ଆତ୍ମାହୁତି ଦେଇଥିଲେ। କଟକ ଏସ୍ସିବିରେ ସେ ଆଡ଼ମିସନ୍ ହେଇଥିଲେ। ସେଇଠୁ ପୋଲିସ ବନ୍ଧୁମାନେ, ଆମର ଗୋସାନଗାଁ ଆଇସି, ବଡ଼ବଜାର ଆଇସି, କିଛି ଏସ୍ଆଇ, ସେମାନେ କଟକରେ ଯାଇ ପହଞ୍ଚି ଆମମାନଙ୍କୁ କହିଲେ, ଚାଲନ୍ତୁ ସମରେ ଆଡ଼ମିସନ୍ ହେଇଯିବା, ଏଠି ଟ୍ରିଟମେଣ୍ଟ ହେଇପାରିବେନି, ସିଭିୟର ହେଇଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆସି ଆମେ ସମସ୍ତେ ଆଡ଼ମିସନ୍। ଆଜିକି 8 ଦିନ ହେଲା ପୋଲିସ ବନ୍ଧୁମାନେ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଏମ୍ପି, ବିଧାୟକ ଦୁଇ ଜଣ, ସେମାନେ ଆର୍ଥିକ ସହଯୋଗ ଦେଇଥିଲେ। ଆଉ ସମ୍ ହସ୍ପିଟାଲର ପ୍ରତ୍ୟେକ ଷ୍ଟାଫ୍ ଡକ୍ଟର ଟ୍ରିଟମେଣ୍ଟ ବି କରୁଥିଲେ। କିନ୍ତୁ ଆଜି ଭଗବାନଙ୍କର ସେ ଆଶୀର୍ବାଦ ଦେଇ ମୀନାକ୍ଷୀ ମିଶ୍ର 9:55ର ସମୟରେ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଛୁଆ ଦୁଇଟା ବର୍ତ୍ତମାନ।